ତେବେ ଐତିହ୍ୟ ଗାଁ ତଥା ହସ୍ତଶିଳ୍ପର ବିକାଶ ପାଇଁ ନୂଆ ପ୍ଲାନ୍କୁ ସ୍ୱାଗତ କରିଛନ୍ତି କଳା ଗାଁର ଶିଳ୍ପୀ। ସେପଟେ ବର୍ଷ ବର୍ଷ ଧରି ରଘୁରାଜପୁରରେ ପାନୀୟ ଜଳର ସମସ୍ୟା ରହିଥିବାରୁ ଗାଁ ଲୋକେ ଆଖପାଖ ଗାଁକୁ ପାଣି ପାଇ ଯାଉଛନ୍ତି। ତେଣୁ ପାନୀୟ ଜଳ ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ ମଧ୍ୟ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଆଦିବାସୀ ଦଳିତ ଅଧ୍ୟୁଷିତ ଅଞ୍ଚଳ। ଏହି ଅଞ୍ଚଳର ହଜାର ହଜାର ଲୋକ ନିଜ ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯାଇଥାନ୍ତି। ସେଠାରେ ନିର୍ଯାତନା ସହିବା ସହିତ ଏଭଳି କିଛି ଖବର ମଧ୍ୟ ଆସିଥାଏ। ହେଲେ ବର୍ତ୍ତମାନ ଆଉ ଲୋକେ ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ ଯିବାକୁ ପସନ୍ଦ କରୁନାହାନ୍ତି। ନିଜ ଅଞ୍ଚଳରେ ରହି କେମିତି କାମ କରିବେ, ଭଲ ଦୁଇ ପଇସା ରୋଜଗାର କରିବେ, ସେ ନେଇ ଜିଲ୍ଲା ପ୍ରଶାସନ ଉଦ୍ୟମ କରୁଛି। ରାଜ୍ୟ ସରକାର ମିଲେଟ୍ ମିଶନରେ ଲୋକଙ୍କୁ ମାଣ୍ଡିଆ ଚାଷ କରିବା ପାଇଁ ସବୁ ପ୍ରକାରର ସୁବିଧା ଯୋଗାଇ ଦେଉଛନ୍ତି। ଦାଦନ ଖଟିଯିବା ପରିବର୍ତ୍ତେ ଏମାନେ ଏବେ ନିଜ ଚାଷ କାମରେ ନିଜେ ଚାଷ କାମରେ ନିୟୋଜିତ ହୋଇ ନିଜର ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଖରିଫ ଏବଂ ରବି ଋତୁରେ ମାଣ୍ଡିଆ ଚାଷ ହୁଏ। ମାଣ୍ଡିଆ ଚାଷରେ କୌଣସି ସାର ପ୍ରୟୋଗ ହେଉନଥିବା ବେଳେ 3 ମାସରେ ଏହା ଅମଳ ମଧ୍ୟ ହୋଇଥାଏ। ଆଉ କମ୍ ଟଙ୍କା ଖର୍ଚ୍ଚ କରି ଚାଷୀ ଭଲ ଦୁଇ ପଇସା ଲାଭ ପାଉଛନ୍ତି। ମାଣ୍ଡିଆ ଏକ ପୁଷ୍ଟିକର ଶସ୍ୟ ହୋଇଥିବା ବେଳେ ସରକାର ମଧ୍ୟ ମିଲେଟ୍ ମିଶନ ଜରିଆରେ ଚାଷୀଙ୍କୁ ଅନେକ ସହଯୋଗ କରିଛନ୍ତି। ଖରା ମାସରେ କେମିତି ଭଲ ଚାଷ ହେବ, ସେ ନେଇ ସୋଲାର ପମ୍ପ ଯୋଗାଇ ଦେଇଛନ୍ତି। ପୁଣି ଶ୍ରୀଅନ୍ନ ଅଭିଯାନରେ ସରକାରଙ୍କ ମଣ୍ଡି ମାଧ୍ୟମରେ ଚାଷୀଙ୍କଠାରୁ ମାଣ୍ଡିଆ କିଣିବା ବ୍ୟବସ୍ଥା ମଧ୍ୟ କରାଯାଇଛି। ବନ୍ୟଜୀବ ଉଦ୍ଧାର, ପୁନର୍ବାସ ଏବଂ ସଂରକ୍ଷଣ କ୍ଷେତ୍ରରେ ବିଶ୍ୱର ଅଗ୍ରଣୀ ସଂଗଠନ ବନ୍ତାରା ନିଜର ନୂଆ ୱେବସାଇଟ୍ ବନ୍ତାରା.ଇନ୍ର ଶୁଭାରମ୍ଭ କରିଛି। ବନ୍ତାରାର ପ୍ରତିଷ୍ଠାତା ଅନନ୍ତ ଅମ୍ବାନୀଙ୍କ ଜନ୍ମଦିନରେ ଏହି ୱେବସାଇଟ୍ ଉନ୍ମୋଚିତ ହୋଇଛି। ଏହି ପ୍ଲାଟଫର୍ମ ଏକ ଶକ୍ତିଶାଳୀ ଡିଜିଟାଲ ଅନୁଭୂତି ପ୍ରଦାନ କରିବ, ଯାହା କାହାଣୀ କହିବାର କଳା ସହିତ ଏକ ସୁସଂଯୋଜିତ ଡିଜାଇନ୍ ମିଶ୍ରଣ କରି ସଂଗଠନର ବନ୍ୟଜନ୍ତୁ ସଂରକ୍ଷଣ, ଶିକ୍ଷା ଏବଂ ଗବେଷଣା ପ୍ରତି ଗଭୀର ପ୍ରତିବଦ୍ଧତାକୁ ପ୍ରତିଫଳିତ କରିବ। ନୂଆ ୱେବସାଇଟ୍ର ବିଶେଷତ୍ୱ ହେଉଛି ଏହାର 360 ଡିଗ୍ରୀ ଭିଜୁଆଲ ଟୁର୍, ଯାହା ଦର୍ଶକଙ୍କୁ ବନ୍ତାରା ପ୍ରତି ନିମଜ୍ଜିତ କରିବ। ଏହାକୁ କେବଳ ଏକ ଚିଡ଼ିଆଖାନା ନୁହେଁ, ବରଂ ଏକ ଉଦ୍ଧାର ଏବଂ ପୁନର୍ବାସ କେନ୍ଦ୍ର ଭାବରେ ମଧ୍ୟ ପରିଚିତ କରାଇବ। ଇଣ୍ଟରାକ୍ଟିଭ୍ ମୋସନ୍ ଗ୍ରାଫିକ୍ସ ଏବଂ ଆନିମେସନ୍ ମାଧ୍ୟମରେ ପଶୁଙ୍କ କାହାଣୀକୁ ଜୀବନ୍ତ କରି ଏହି ପ୍ଲାଟଫର୍ମଟି ଏକ ଗତିଶୀଳ ଏବଂ ଦୃଶ୍ୟମୟ ଅନୁଭୂତି ପ୍ରଦାନ କରିବ। ନିରବଚ୍ଛିନ୍ନ ଡିଜାଇନ୍ ଉପାଦାନଗୁଡ଼ିକ ପଶୁ ଏବଂ ସେମାନଙ୍କ ପରିବେଶ ରହଣୀ ସ୍ଥଳ ମଧ୍ୟରେ ଥିବା ଗଭୀର ସଂଯୋଗକୁ ପ୍ରତିଫଳିତ କରିଥାଏ, ଯେମିତିକି ଏକ ସରଳ ଏବଂ ସ୍ୱାଭାବିକ ଇଣ୍ଟରଫେସ୍ ଉପଯୋଗୀକାରୀଙ୍କୁ ସହଜ ନେଭିଗେସନ୍ ନିଶ୍ଚିତ କରେ। ଡେସ୍କଟପ୍ରୁ ଟାବ୍ଲେଟ୍ ଏବଂ ସ୍ମାର୍ଟଫୋନ୍ ପର୍ଯ୍ୟନ୍ତ ସମସ୍ତ ଡିଭାଇସ୍ ପାଇଁ ସମ୍ପୂର୍ଣ୍ଣ ରୂପରେ ଅନୁକୂଳିତ ଏହି ସାଇଟ୍ ସମସ୍ତ ପ୍ଲାଟଫର୍ମରେ ଏକ ସୁଗମ ଏବଂ ସ୍ଥିର ଉପଭୋକ୍ତା ଅନୁଭୂତି ପ୍ରଦାନ କରିବ। ଓଡ଼ିଶା କ୍ରିକେଟର ପ୍ରତିଭାବାନ ଖେଳାଳି ଶୁଭ୍ରାଂଶୁ ସେନାପତି ପୁଣି ଥରେ ନିଜ ରାଜ୍ୟକୁ ଫେରିବା ପାଇଁ ଯାଉଛନ୍ତି। ଗତବର୍ଷ ଓଡ଼ିଶା କ୍ରିକେଟ ଛାଡ଼ି ମଧ୍ୟପ୍ରଦେଶ କ୍ରିକେଟ ସହିତ ଯୋଗ ଦେଇଥିବା ଶୁଭ୍ରାଂଶୁ ପାଖାପାଖି ଗୋଟିଏ ସିଜିନ୍ ମଧ୍ୟପ୍ରଦେଶ ପକ୍ଷରୁ ଖେଳିସାରିଛନ୍ତି। ଏବେ ସେ ଓଡ଼ିଶାକୁ ଫେରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶୁଭ୍ରାଂଶୁ ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନକୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ବା ଏନ୍ଓସି ପାଇଁ ଆବେଦନ କରିଥିଲେ। ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ ତାଙ୍କୁ ଏନ୍ଓସି ପ୍ରଦାନ କରିସାରିଛି। ଏହି ଏନ୍ଓସି ମିଳିବା ପରେ ଶୁଭ୍ରାଂଶୁ ଓଡ଼ିଶା କ୍ରିକେଟ ସହିତ ପୁଣି ଥରେ ଯୋଗ ଦେଇପାରନ୍ତି। ଏ ସମ୍ପର୍କରେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆର ରୋଡ ଜୋଙ୍ଗ ପୋଲିସ ଦୁଇଟି ପୃଥକ ମାମଲାରେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଖଡ଼ିଆର ରୋଡ ଜୋଙ୍ଗ ପୋଲିସ ଗତକାଲି ଖଡ଼ିଆର ରୋଡ ଧୋବିପଡ଼ା ୱାର୍ଡ ନମ୍ବର 13ରେ ଗଞ୍ଜେଇ କାରବାର ସହିତ ନିଶା ଏବଂ ଔଷଧ ବିକ୍ରି କରୁଥିବା ଏକ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ଜଣେ ଯୁବକଙ୍କ ସହିତ ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିବା ବେଳେ ଅଭିଯୁକ୍ତ ମହିଳାଙ୍କ ଘରୁ 30 କେଜି ଗଞ୍ଜେଇ, ନିଶା ଔଷଧ ଏବଂ ଇଞ୍ଜେକ୍ସନ ସହିତ ତାଙ୍କ ବ୍ୟବହାର ହେଉଥିବା ଦୁଇଟି କାର୍ ଏବଂ ନଗଦ 85,000 ଟଙ୍କା ଜବତ ହୋଇଥିଲା। ସେଭଳି ଗତ ସପ୍ତାହ ତଳେ ସାଲିହା ଗାଁର ଜଣେ ସାଧୁ ବାବାଙ୍କୁ ଛୁରୀରେ ଆକ୍ରମଣ କରି ଫେରାର ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କଠାରୁ ଏକ ଛୁରୀ ଏବଂ ଦେଶୀ ବନ୍ଧୁକକୁ ଜବତ କରାଯାଇଛି।
ଭାରତରେ ପହଞ୍ଚିଲା ଆତଙ୍କୀ ତହବୁର ରାଣା। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ତହବୁର ରାଣା। ତହବୁରକୁ ପ୍ରତ୍ୟର୍ପଣ ପରେ ଭାରତ ନେଇ ଆସିଛନ୍ତି ସୁରକ୍ଷା ଏଜେନ୍ସି ଅଧିକାରୀ। ସ୍ୱତନ୍ତ୍ର ବିମାନରେ ଭାରତ ଆସିଲା ତହବୁର ରାଣା। ରାଣାକୁ ନେଇ ଆସିଲା ଏନ୍ଆଇଏ ର ମିଳିତ ଟିମ୍। ଏନ୍ଆଇଏ ଟିମ୍ ଆତଙ୍କୀ ରାଣାକୁ ଭାରତକୁ ପ୍ରତ୍ୟର୍ପଣ କରି ଆଣିବା ପରେ ନୂଆଦିଲ୍ଲୀ ଏନ୍ଆଇଏ କୋର୍ଟରେ ହାଜର କରାଯାଇଥିଲା। ତିହାର ଜେଲରେ ରାଣାକୁ ରଖିବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନ୍ଆଇଏ ସ୍ପେଶାଲ କୋର୍ଟରେ ରାଣାର କେସ୍ ଚାଲିବ। ସିନିୟର ଆଡଭୋକେଟ୍ ନରେନ୍ଦ୍ର ମାନଙ୍କୁ ନିଯୁକ୍ତ କରିଛି ଏମ୍ଏଚ୍ଏ। ଆତଙ୍କବାଦ ବିରୋଧରେ ଭାରତର ଜିରୋ ଟଲରାନ୍ସ ନୀତି ଆଧାରରେ ଭାରତ।
ରାଉରକେଲାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ମାରଣାସ୍ତ୍ରରେ ନିର୍ଧୁମ ମାଡ଼ ମାରି ହତ୍ୟା କଲେ ଦୁର୍ବୃତ୍ତ।
ସେଣ୍ଟ କଲୋନୀ ସ୍ଥିତ ଭିଏସ୍ଏସ୍ ମାର୍କେଟରେ ଏହି ଘଟଣା ଘଟିଛି। ଦୁଇ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ପାଞ୍ଚ ଜଣ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ଜଣାପଡ଼ିଛି। ମାର୍କେଟରେ ଦୁର୍ବୃତ୍ତ ଖେଳାଇଥିଲେ ଆତଙ୍କରାଜ। ବଙ୍ଗୋପସାଗରରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ଲଘୁଚାପ। ଆସନ୍ତା 12 ଘଣ୍ଟାରେ ହେବ ଦୁର୍ବଳ। ଏହାଫଳରେ ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପ ଫଳରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାରେ କାଳବୈଶାଖୀ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ଆସନ୍ତାକାଲି ଅର୍ଥାତ୍ 11 ତାରିଖରେ ଉତ୍ତର ଉପକୂଳର କିଛି ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଝଡ଼ ପବନ ଏବଂ ବର୍ଷା ହେବ। 12 ତାରିଖରେ ମଧ୍ୟ ଏହାର କିଛି ପ୍ରଭାବ ରହିବ। ଫଳରେ 12 ଦିନ 12 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। 12 ତାରିଖ ପରେ ରାଜ୍ୟରେ ପୁଣି ତାତି ବଢ଼ିବ। ସେୟାର ମାର୍କେଟରେ ଟ୍ରେଡିଂ ଏବଂ ଇନଭେଷ୍ଟମେଣ୍ଟର ଲୋଭ ଦେଖାଇ କରୁଥିଲେ ଠକେଇ। ଷ୍ଟିଲ୍ ସିଟି ରାଉରକେଲା ହୋଇଥିଲା ସାଇବର ଠକଙ୍କ ହବ୍। ସିଭିଲ୍ ଟାଉନ୍ ଏବଂ ବାସନ୍ତୀ କଲୋନୀରେ ଫ୍ଲାଟ୍ରେ ଚାଲିଥିଲା ଏହି କାରବାର। ଫେସବୁକ୍, ଇନଷ୍ଟାଗ୍ରାମ ସହିତ ଅନ୍ୟ ସୋସିଆଲ ମିଡିଆରେ ଅଳ୍ପ ଟଙ୍କା ନିବେଶରେ ଅଧିକ ଲାଭର ଲୋଭ ଦେଖାଇ ସାଇବର ଠକ ଚଳାଇଥିଲେ ତାଙ୍କ କାରନାମା। ହେଲେ ଏବେ ପୋଲିସ କବ୍ଜାରେ ଗ୍ୟାଙ୍ଗର ନଅ ଜଣ ସଦସ୍ୟ। ଟ୍ରେଡ୍ ନାଉ ଆପ୍ ଜରିଆରେ ଏମାନେ ଠକେଇ କରିଆସୁଥିଲେ। ଲୋକଙ୍କୁ ପ୍ରଥମେ ଲାଭ ଖୁଆଇବା ପରେ ଧୀରେ ଧୀରେ ସେମାନଙ୍କ ସବୁ ଟଙ୍କା ଲୁଟି ନେଉଥିଲେ ଏହି ସାଇବର ଠକ। ଟ୍ରେଡିଂ ଏବଂ ନିବେଶ ପାଇଁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବଲିଉଡ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକୀଙ୍କ ଭିଡ଼ିଓ ବ୍ୟବହାର କରୁଥିଲା ଏହି ଗ୍ୟାଙ୍ଗ। ପୋଲିସ ଏମାନଙ୍କର 23ଟି ଆକାଉଣ୍ଟରୁ କୋଟିଏ 41 ଲକ୍ଷ ଟଙ୍କା ଜବତ କରିଛି। ଏହା ସହିତ ପାଞ୍ଚଟି ଲ୍ୟାପଟପ୍, 31ଟି ମୋବାଇଲ, 68ଟି ସିମ୍ କାର୍ଡ, 20ଟି ଆଇଡି ପ୍ରୁଫ୍, ଚାରିଟି ପାସବୁକ୍, 19ଟି ଏଟିଏମ୍ କାର୍ଡ, ଗୋଟିଏ ମାରୁତି କାର୍ ଏବଂ ଗୋଟିଏ ସ୍କୁଟି ମଧ୍ୟ ଜବତ କରିଛି। ଦେଶର 27ଟି ରାଜ୍ୟରୁ ଫ୍ରଡ୍ କାରବାର ଚଳାଉଥିଲେ ଏହି ଗ୍ୟାଙ୍ଗ। ରାଉରକେଲାରେ ଅପରେଟ୍ ହେଉଥିବା ଗ୍ୟାଙ୍ଗର ଲିଙ୍କ ଦୁବାଇରେ ଥିବା କହିଛି ପୋଲିସ। ନିବେଶ ଏବଂ ଟ୍ରେଡିଂ ବାବଦରେ ସୋସିଆଲ ମିଡିଆ ମାଧ୍ୟମରେ କିମ୍ବା ଟେଲିଫୋନ୍ ଜରିଆରେ କୌଣସି ଅପରିଚିତ ବ୍ୟକ୍ତିଙ୍କ ଟିପ୍ସ ନ ନେବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ସେବି ବାରମ୍ବାର କହି ଆସୁଛନ୍ତି। ତଥାପି ଲୋଭକୁ ନିୟନ୍ତ୍ରଣ କରିନପାରି ଲୋକେ ସାଇବର ଠକଙ୍କ ଜାଲରେ ଫସିଯାଉଛନ୍ତି। ଢେଙ୍କାନାଳ ସହରକୁ ଲାଗିଥିବା ପାଣି ଓହଳା ପାହାଡ଼ରେ ଭୟଙ୍କର ନିଆଁ। ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସି ନିକଟରେ ଥିବା ଏହି ପାହାଡ଼ରେ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ କେହି ଦୁର୍ବୃତ୍ତ ଶିକାର ଉଦ୍ଦେଶ୍ୟରେ କିମ୍ବା କେହି ଜାଣିଶୁଣି ନିଆଁ ଲଗାଇ ଦେଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଜଙ୍ଗଲ ଜଳୁଥିବା ପ୍ରଥମେ ଆଇଆଇଏମ୍ସି କର୍ତ୍ତୃପକ୍ଷ ଦେଖିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ବନ ବିଭାଗ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛି। ବ୍ଲୋୟର ମେସିନ୍ ମାଧ୍ୟମରେ ଫାୟାର ଲାଇନ୍ କରିବା ସହିତ ଗଛର କଞ୍ଚା ଡାଳ ପକାଇ ନିଆଁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନିଆଁର ମାତ୍ରା ଅଧିକ ରହିଥିବା ବେଳେ ପାହାଡ଼ ଉପରି ଭାଗକୁ ବ୍ୟାପିବାରେ ଲାଗିଛି। ପାଣି ଓହଳା ପାହାଡ଼କୁ ଢେଙ୍କାନାଳ ସହରର ସୁରକ୍ଷା କବଚ ହୋଇଥିବା ବେଳେ ସେଠାରେ ଅନେକ ପ୍ରଜାତିର ଜୀବଜନ୍ତୁ ଅଛନ୍ତି। ତେଣୁ ନିଆଁକୁ ଯଦି ଶୀଘ୍ର ଆୟତ୍ତ କରାନଯାଏ, ତେବେ ଜୀବଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେବା ଆଶଙ୍କା ରହିଛି। ଡେଲାଙ୍ଗ ନୂଆହାଟ ନିକଟରେ ଦୟା ନଦୀରେ ଥିବା ଏହି ବନ୍ଧ ପ୍ରଥମ ଥର ଦବିନି। ଗତବର୍ଷ ଜୁଲାଇ 19 ତାରିଖରେ ବନ୍ୟା ଜଳ ଏବଂ ଏହି ବାଟ ଦେଇ ପ୍ରବାହିତ ହେଉଥିବା ବେଳେ ବନ୍ଧ 200 ମିଟର ଦବି ଯାଇଥିଲା। ପରେ 25 ଲକ୍ଷ ଟଙ୍କା ଖର୍ଚ୍ଚରେ ମରାମତି ହୋଇଥିଲା। କିନ୍ତୁ ବନ୍ଧ ମାନୁନାହିଁ ବାଡ଼ ବତା କି ବାଲି ବସ୍ତା ଆଉ ପଥର କଥା। ବନ୍ୟା ସରିବା ପରେ ପୁଣି ଜଳସମ୍ପଦ ବିଭାଗ ପକ୍ଷରୁ ବନ୍ଧ ମରାମତି ହୋଇଥିଲା। ଏହି ସ୍ଥାନଟି ବନ୍ୟା ସମୟରେ ଏକ ରେଡ୍ ଜୋନ୍ ହୋଇଥିବା ବେଳେ 2ରୁ 3 ବର୍ଷ ଭିତରେ ବାରମ୍ବାର ଦବିବା ଅଧିକ ଚିନ୍ତା ବଢ଼ାଇଛି। ଏବେ ପୁଣି ଦୟାନଦୀ ଗର୍ଭକୁ ଧୀରେ ଧୀରେ ଖସୁଛି ବନ୍ଧ। ବନ୍ଧକୁ ମଜବୁତ କରିବା ପାଇଁ ଡେଲାଙ୍ଗ ଜଳସମ୍ପଦ ବିଭାଗ ପ୍ରାୟ କୋଟିଏରୁ ଅଧିକ ଟଙ୍କା ଖର୍ଚ୍ଚ କରିସାରିଲାଣି। ସ୍ଥାୟୀ ସମାଧାନ ପାଇଁ 500 ମିଟରରୁ ଅଧିକ ପଥର ପ୍ୟାକିଂ କରାଯାଉଛି ସତ, କିନ୍ତୁ ବନ୍ଧ କେଉଁଠି ଦବି ଯାଉଛି ତ କେଉଁଠି ଧସି ଯାଉଛି। 2023 ମସିହାରୁ ବର୍ତ୍ତମାନ ସୁଦ୍ଧା 3 ବର୍ଷରେ 3ରୁ 4 ଥର ବନ୍ଧ ଭୁଶୁଡ଼ି ସାରିଲାଣି। ପ୍ରତିଥର ଟେଣ୍ଡର ହେଉଛି, ଠିକାଦାର ବଦଳୁଛନ୍ତି, ହେଲେ ବଦଳି ପାରୁନି ଦୟା ନଦୀ ବନ୍ଧର ସ୍ଥିତି। କୁନି କୁନି ଛାତ୍ରଛାତ୍ରୀଙ୍କ ସ୍ୱପ୍ନରେ ପଡ଼ିଲା ତାଲା। ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି ପିଲାଏ। ଶିକ୍ଷକ ନଥିବାରୁ ଦୁଇଟି ଶ୍ରେଣୀଗୃହରେ ତାଲା ଆଉ ବାରଣ୍ଡାରେ ପିଲା। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ରେଲୱେ କଲୋନୀ ସରକାରୀ ବିଦ୍ୟାଳୟରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଚିତ୍ର। ରାଜ୍ୟ ସରକାର ଓଡ଼ିଶାରେ ନୂଆ ଶିକ୍ଷାନୀତି ଲାଗୁ କରି ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଢୋଲ ଢାଉ ଢାଉ ପିଟୁଛନ୍ତି। ହେଲେ ସରକାରଙ୍କର ନାକ ତଳେ ଏଭଳି ସଙ୍ଗୀନ ସ୍ଥିତି ହେଲା କେମିତି? ମଞ୍ଚେଶ୍ୱର ସ୍କୁଲର ଏଭଳି ସ୍ଥିତି ସରକାର ଏବଂ ତାଙ୍କ ଶିକ୍ଷା ବିଭାଗ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।